ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି। ଓଡ଼ିଶାର ମାଛକୁଣ୍ଡ ପ୍ରକଳ୍ପ ଆନ୍ଧ୍ରରେ ଥିବା ଦର୍ଶାଇ ଦିଆଯାଇଛି ଭୁଲ ତଥ୍ୟ। ତାଲିକାରୁ ବାଦ୍ ପଡ଼ିଛି କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ। ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ନାମଲେଖାରୁ ବଞ୍ଚିତ ହେବାରୁ ଛାତ୍ରଙ୍କ ଅଭିନବ ପ୍ରତିବାଦ। ସ୍କୁଲ ଆଗରେ ବିକିଲେ ମୁଢ଼ି, ଚଣା ଓ ଚକୋଲେଟ୍। ଗଞ୍ଜାମ ପୁରୁଷୋତ୍ତମପୁର ଅଧୀନ କୁମାରୀ ଗାଁରୁ ଆସିଲା ଅଭିନବ ଚିତ୍ର। ପାଖରେ ଡିସି ଟିସି ଥାଇ ବି ଷଷ୍ଠ ଶ୍ରେଣୀରେ ହୋଇପାରୁନି ନାମଲେଖା ଆଡମିସନ। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ସେପଟେ ହାଇକୋର୍ଟରେ ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। କେମିତି ହୁଏ ପ୍ରଜାକୋର୍ଟ? ସାମ୍ନାକୁ ଆସିଲା ଛତିଶଗଡ଼ ଓ ତେଲେଙ୍ଗାନା ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାକୋର୍ଟର ଚିତ୍ର। ଆଖିରେ ପଟି ଓ ହାତ ବାନ୍ଧି ଅଭିଯୁକ୍ତଙ୍କୁ କରାଯାଉଛି ହାଜର। ଉପସ୍ଥିତ ରହୁଛନ୍ତି ସଶସ୍ତ୍ର ମାଓବାଦୀ ଓ ଗାଁ ଲୋକ। ଆଜି ପ୍ରଧାନ ବିଚାରପତି ପଦରୁ ଅବସର ନେବେ ଜଷ୍ଟିସ୍ ଏନ୍.ଭି. ରମନ୍ନା। କୋଭିଡ ବେଳେ ପୁରୀ ଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ହେବ ନାହିଁ ରାୟ ଦେଇଥିଲେ ଚର୍ଚ୍ଚାରେ। 16 ମାସର କାର୍ଯ୍ୟକାଳ ଭିତରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଭୁବନେଶ୍ୱର ଏମ୍ସରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ ଶିଳାନ୍ୟାସ। ଏବେ ସେ ନାଁ ରଖିବାକୁ ବିଭିନ୍ନ ମହଲରେ ଦାବି।